ବାବୁସାନ, ଶିବାନୀ, ଡାଇରେକ୍ଟର ଜ୍ୟୋତି ଦାଶ, ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ, ପ୍ରଡ୍ୟୁସର ନିରଂଜନ ନାୟକ। ଏହି ସିନେମାଟି ରଥଯାତ୍ରାରେ ରିଲିଜ ହେବ। ଆଜି ଫିଲ୍ମର କଳାକାର, ଟେକ୍ନିକାଲ ଷ୍ଟାଫ ଉପସ୍ଥିତ ରହି ଫିଲ୍ମ ବିଷୟରେ ବର୍ଣ୍ଣନା କରିଥିଲେ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଆଜି ଆମେ ସମସ୍ତେ ଏତେ ସପୋର୍ଟ ଦେଇକି ଆପଣମାନେ ବିଦ୍ୟାରାଣକୁ ଆମେ ଆଗକୁ ନେଉଛୁ। ବୈଦ ତ ଆରମ୍ଭ କଲା, ସାରିଦେଲା, ମୋ ପାଇଁ ଆଉ କିଛି ନାହିଁ କହିବାକୁ। ବାକି ଗୋଟିଏ କଥା ମୁଁ କହିବି, ବହୁତ ବହୁତ ସପୋର୍ଟ ମିଳିଛି ଏ ସିନେମାରେ। ବିଦ୍ୟାରାଣ ସିନେମା ଆଜି ଯେଉଁ ଯେତିକି ବି ଡିସ୍କସନ୍ ବି ଯାହା ବି ହେଇଛି, କେବଳ କୁନା ବାବୁଙ୍କ ପାଇଁ। ନିରଂଜନ ନାୟକ ଇଏ ହେଉଛନ୍ତି ସିନେମାର ପ୍ରଡ୍ୟୁସର। ଖାଲି ପ୍ରଡ୍ୟୁସର ଫାଇନାନ୍ସ କଲେ ସିନେମା ହୁଏନି, ସିନେମାକୁ ଦିଲ ସେ ବନାଯାଏ। ପଇସା ନଥିଲେ ବି ସିନେମା ହବ ବୋଲି ମୁଁ ବିଦ୍ୟାରାଣରେ ହିଁ ଜାଣିଲି। ସମସ୍ତେ କୁହନ୍ତି ବହୁତ ପଇସା ଅଛି ତାଙ୍କ ପାଖରେ, ବହୁତ ପଇସା ଇଏ ଅଛି, କିନ୍ତୁ ପଇସା ନଥିଲେ ବି ସିନେମା ହେଇପାରିବ। ନିଜର ମନ ଦରକାର, ନିଜର ଭାବନା ଦରକାର, ନିଜର ଫିଲିଙ୍ଗସ୍ ଦରକାର। ସମସ୍ତଙ୍କର ସପୋର୍ଟ ମିଳିଛି ଏ ସିନେମାରେ।
ଧନ୍ୟବାଦ ଦେବି ଆଉ ଥରେ ଜ୍ୟୋତି ଭାଇଙ୍କୁ ଏବଂ ମୋ ପ୍ରଡ୍ୟୁସର ନିରଞ୍ଜନ ବାବୁଙ୍କୁ, ଏତେ ବଡ଼ ସିନେମାରେ, ସବୁଠାରୁ ବିଗ୍ ବଜେଟ୍ ସିନେମାରେ ମୋତେ ସୁଯୋଗ ଦେଇଛନ୍ତି। ଆଉ ରହିଲା ବାବୁସାନ ଏବଂ ଶିବାନୀଙ୍କ କଥା, ସବୁବେଳେ ମୁଁ ନୁହଁ, ଯେତେ ମ୍ୟୁଜିକ୍ ଡାଇରେକ୍ଟର ବାବୁସାନ ପାଇଁ କାମ କରିବା କଥା ଉଠିଲେ ନିହାତି ତାଙ୍କର ହାର୍ଟବିଟ୍ଟା 10 ଗୁଣା ବଢ଼ିଯାଏ, କାରଣ ବାବୁସାନଙ୍କ ସିନେମା ସମସ୍ତେ ଅଧିକା କନସିୟସ୍ ହେଇଥାନ୍ତି। ସମସ୍ତେ ଚିନ୍ତା କରିଥାନ୍ତି କ'ଣ ନୂଆ କରିବି, କ'ଣ ଅଲଗା କରିବି, କ'ଣ ଏକ୍ସଟ୍ରା କରିବି। ତ ନିହାତି ମୋ କଥା ସେଇଆ ହେଇଛି। ଚେଷ୍ଟା କରୁଛି କିଛି ଅଲଗା କରିବା ପାଇଁ। ମୋ ଟିମ୍ ସହିତ ନିହାତି ମୋତେ ସହଯୋଗ କରୁଛନ୍ତି ସମସ୍ତେ, ମୋ ଟିମ୍ ମେମ୍ବର ସମସ୍ତେ।
ପରିସ୍ଥିତିରେ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ସମସ୍ୟାରେ ଅଛି ଯେ ସିନେମା ଚାଲୁନାହିଁ। ତ ଆମେ ଚେଷ୍ଟା କରୁଛୁ ଯେ
କି ଯାଦୁ କଲୋ ସାବରିଆ, କି ଯାଦୁ କଲୋ ସାବରିଆ।
ନାଁଟା ଯେମିତି ଓଡ଼ିଆ ନାଁଟି, ବଟ୍ ତା ଦେହରେ ଗୋଟେ ଟ୍ରେଣ୍ଡି ଛୁଙ୍କଟେ ଅଛି, ସେମିତି ତାର ଗୀତ ବୈଦ୍ୟ ସାର୍ କରିଛନ୍ତି, ଶହେ ଥିଲି ସୁନା ହେଲି, କହିବି କହି ହୁଏ ନା। ତ ଓଡ଼ିଆ ନାଁ ଭିତରେ ବି ଗୋଟେ ଯେଉଁ ଆଜିକା ଟ୍ରେଣ୍ଡର ଛୁଙ୍କଟା ରହିଛି। ପ୍ଲସ୍ ବିଦ୍ୟାରାଣ ଫିଲ୍ମ ପାଇଁ ମୋର, ବାବୁସାନ ସାର୍ଙ୍କର, ଜ୍ୟୋତି ସାର୍ଙ୍କର, ନିରଞ୍ଜନ ସାର୍ ଆମ ପ୍ରଡ୍ୟୁସର, ସମସ୍ତଙ୍କର ଏଫର୍ଟ ଇକ୍ୱାଲି ବହୁତ ଅଧିକ ରହିଛି। ଯେମିତି ଟେଷ୍ଟ ଆପଣମାନଙ୍କୁ ପସନ୍ଦ, ସେମିତି ଟେଷ୍ଟ ଗୋଟେ ଅଛି।